स्टीम फेल हुई, बेहोश हो गया था।
क्या होगा? मम्मी।
आह, ଦିମାଗ ଅଛି। Oh wow! Hello friends, welcome back to ଆଉ ଏକ ଭିଡ଼ିଓ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାଲିକା ବ୍ଲଗ୍ରେ ଆପଣମାନେ ପଚାରିଥିଲେ କି ପଇସାଟା କେଉଁଠି ଆସିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ଏଇ ଭିଡ଼ିଓରେ କହିବି ବୋଲି କହିଥିଲି। ତ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ପଇସା କେଉଁଠୁ ଆସିଲା ଆଉ କାହିଁକି ଆସିଲା ମୋ ଆକାଉଣ୍ଟକୁ। ଆପଣମାନଙ୍କ ସହିତ ସବୁ ସେୟାର କରିବି। କିଛି ଇଲିଗାଲ୍ ନୁହେଁ, ଭଲ ଜିନିଷ ଭଲ ପ୍ରକାରର ଆସିଛି। ଆଉ କ'ଣ ପାଇଁ ଆସିଛି, କେଉଁଠୁ ଆସିଛି, ସେସବୁ ଏଇ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Good morning. କଣ ଆଗରୁ ଆଗରୁ ମତେ ଲାଗିଲା ଚୁଟିଟେ ଅଛି ନା କଣ। ମୋ ସ୍ୱାମୀଜି ବର୍ତ୍ତମାନ ଥଣ୍ଡା ପ୍ରବଳ, କିନ୍ତୁ ସେ ଗାଧେଇ ସାରିଲେଣି।
ୟେସ୍, ମୋତେ ଏତେ ପ୍ରକାର ଥଣ୍ଡା ହେଇକି ବି ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ଫାଧେଇ ସାରିଲିଣି, ଗାଧେଇ ସାରିକି ମ୍ୟାଗି ଖାଇସାରିଲିଣି, ମେଡ଼ିସିନ ଖାଇସାରିଲିଣି, କିନ୍ତୁ ମ୍ୟାଡ଼ାମ୍ ଆମର ଏ ଯାଏଁ ଗାଧେଇ
ତାଙ୍କ କାମ କରୁଛି ମୁଁ, ତାଙ୍କ କାମ କରୁଛି ମୁଁ। ଲାପଟପ୍ ଚାର୍ଜର କୁଆଡ଼େ ହଜି ଯାଇଛ?
କୋଉଠି ପାଉନି।
ପାଉନ। ମୁଁ ଗୋଟେ ଜାଗାରେ ସବୁ ଜିନିଷ ରଖିମି, ସେ ସେଠୁ ନେଇକି ଅଲଗା ଆଡ଼େ କୁଆଡ଼େ ଫିଙ୍ଗି ଦେଇଛି, ମୁଁ କୋଉଠି ପାଇମି?
ଆରେ ଫିଙ୍ଗି ଦେବା କଥା ନୁହେଁ, ମେନ୍ କଥା ହେଲା କ'ଣ, ସେ ଜିନିଷଟା ତୁ ଯୋଉ ଡ୍ର ଭିତରେ ନାଇଁ ଦେବୁ, କବର୍ଡ ଭିତରେ ନାଇଁ ଦେବୁ, ଏଇଟା କାମରେ ତ ଲାଗିବ ନା, ନା ସେଇଠି ସବୁଦିନ ଥିବ?
ଡ୍ର ଭିତରେ ଯଦି କାମ, ମୁଁ ଡ୍ର ଭିତରେ ସବୁ ଜିନିଷ, ତମ ଜିନିଷ ଯେତିକି ମାନେ କମ୍ପାନୀ ଜିନିଷ ସବୁ ମୁଁ ଡ୍ର ଭିତରେ ପୁରେଇ ରଖିଛି। ତ ଡ୍ର ଭିତରୁ କାଢିକି ଆଣିଲ, ତମ କାମ ସଇଲା ତ ଡ୍ର ଭିତରେ ନେଇ ରଖିବା କଥା ନା।
ଆରେ ମୋ ତୋ କାମ ହେଲା ତୁ ସଜାଡ଼ି ରଖୁଛୁ, ତୁ ସଜାଡ଼ି ରଖୁଛୁ। ଯଦି ମୁଁ କାଢ଼ିକି ଚାର୍ଜ ଲଗେଇନି, ପୁଣି ସେଇଠି ଥିବ, ପୁଣି ସଜାଡ଼ି ରଖିବୁ ନା ନାହିଁ?
ତମେ ଏଇଠି ଥୋଡ଼ି କାମ କରୁଛ, ତମେ ଅଲଗା ପ୍ରପର୍ଟି ବି ଯାଉଛ ନା।
ମୁଁ ଅଲଗା ପ୍ରପର୍ଟିରେ ଥୋଡ଼ି ପକେଇକି ଆଇଛି।
ମୋବାଇଲ ଚାର୍ଜର ନା, ମୋବାଇଲ ଚାର୍ଜର, ଲାପଟପ୍ ଚାର୍ଜର ନେଇକି ଯାଉଛ, ଲାପଟପ୍ ନେଇକି ଯାଉଛ।
କିନ୍ତୁ ମୁଁ ଆଣିଛି ମାନେ ଏଇଠି କୋଉଠି ପଡ଼ିଥିବ ଦେଖି।
ଏଠି ତ ରୁମରେ ତ ନାହିଁ।
ଆରେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, କିନ୍ତୁ ମେଡ଼ିସିନ ଖାଇଲା ବେଳକୁ ବି
ମୋ ମୁଣ୍ଡ ବି ଜୋର ବିନ୍ଧୁଛି।
ଆମେ ଦୁଇ ଜଣ ବର୍ତ୍ତମାନ ବେମାରିଆ ହେଇଯାଇଛୁ, ଦୁଇଟା ବେମାରିଆ ଲୋକ। ଆଉ ବର୍ତ୍ତମାନ ବାହିରେ ପାଗ ଏମିତିଆ, ବହୁତ ଜୋରେ ପବନ ଦେଉଛି।
କାଲି ରାତିରେ ବି ଗୋଟେ ସାଇଡରୁ ବର୍ଷା।
ବର୍ଷା ହେଇଛି। ସକାଳୁ ସକାଳୁ କ୍ରିକେଟ ମ୍ୟାଚ୍ ଥିଲା, ମୁଁ ତ ଖେଳିତେ ଯିବା ପାଇଁ ମନା କରିଦେଇଥିଲି, କାହିଁକିନା ମୋତେ ଥଣ୍ଡା ହେଇଛି। ବଟ୍ ବର୍ଷା ହେଇକି ଆମର ମ୍ୟାଚ୍ କ୍ୟାନସଲ୍ ହେଇଗଲା। ବର୍ଷା ଏପଟର ମାନେ ଶୀତରେ ବି ବର୍ଷା ହେଇଯାଇଛି କାଲି।
ଗାଁରେ ଯେମିତି ହୁଏ ଏଠି ବି ସେମିତି ହେଇଛି।
ପାଗ ମାନେ ଏକ ନମ୍ବର ପାଗ, ମାନେ ଥଣ୍ଡା। ମୋତେ ଲାଗୁଛି ସୁଧୁ କୁହୁଡ଼ା କୁହୁଡ଼ା ବରଫ ପଡ଼ିବ ବୋଧେ ଆଉ ଟିକେ ପରେ। ଟିକେ ଚାଲ ଯିବା ବାହାରୁ, ନହେଲେ ଖରାରେ ବସିବା। ଚାଲ ଯିବା, ଚାଲ ଉଠ। ଗୋଟେ ଦିନ ପୂର୍ବରୁ ୟାଙ୍କ ସହିତ ଚିଲି ଚ୍ୟାଲେଞ୍ଜ କରିଥିଲି, ଚିଲି ଖାଇଲେ KFC bucket ମିଳିବ। ବଟ୍ ସେଦିନ କ'ଣ ଆମର ଟିକେ ରାତି ବେଳକୁ ଚିକେନ୍ ତରକାରୀ ହେଇଥିଲା, ତ ମୁଁ ଆଉ KFC ମଗେଇ ଦେଇନଥିଲି।
ମିଛ କଥା ଇଏ।
ଚିକେନ୍ ରାତିରେ ଚିକେନ୍ ତରକାରୀ ହେଇନଥିଲା?
ମତେ ଦେଲେ। ଭଲ।
ହଁ, ତ ଚିକେନ୍ ତରକାରୀ ହେଇଥିଲା, ଖାଇଥିଲୁ।
ମୁଁ ଅଳ୍ପ ଖାଇଥିଲି, ମୁଁ ଅଳ୍ପ ଖାଇଥିଲି, ମତେ ଦେବେ ବୋଲି KFC bucket ଦେଲେନି।
ଅଳ୍ପ ଖାଇଥିଲି ନା ଆହୁରି କିଛି। ୟାର ଆଜି ସନ୍ଧ୍ୟା ସୁଦ୍ଧା ମୋତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରତେ ପଡ଼ିବ ଥଣ୍ଡାର। ମୋତେ ଆଜି ଗରମ ପାଣି କରିବୁ, ଅଦା ଟିକେ ଲୁଣ ପକେଇକି।
ଟର୍ମରିକ ହଳଦୀର ବାମ୍ଫ ଦେଇ।
ଟର୍ମରିକ ହଳଦୀ ମାନେ ହଳଦୀର ବାମ୍ଫ ଲଗାଇଯିବ ଆଜି। ଛୋଟ ଛୁଆ, ଯା ଗାଧେଇବେ।
ଯାଉଛି ନା ଟାବଲ ନେଇକି।
ଯା। ସକାଳ ପୁରା ମୋ ନାକ ବଞ୍ଚଉଛି, ମୋ ନାକଟା ମାନେ ଛିଡ଼ି ଯାଇତେ ବସିଲାଣି, ନାଲିଆ ନାଲିଆ ହେଇଗଲାଣି ମୋ ନାକ ଏକଦମ, ମାନେ ପୁରା ଥଣ୍ଡାର ଅତିରିକ୍ତ ଥଣ୍ଡା ହେଇଯାଇଥିଲା। ଟିକେ ମେଡ଼ିସିନ ଖାଇଲା ପରେ ଅବଶ୍ୟ ଟିକେ ଭଲ ଲାଗୁଛି, ବଟ୍ ନାକ ବହିବା ବନ୍ଦ ହେଇନାହିଁ। ଆଜି ଷ୍ଟିମ୍ ନିଆଯିବ, ଥଣ୍ଡା ପାଣିକୁ ଗରମ କରିକି ତା ଦେହରେ ଲୁଣ, ହଳଦୀ ଆଉ ଅଦା ପକେଇକି ଷ୍ଟିମ୍ ନିଆବା। ଷ୍ଟିମ୍ ନେଇ ସାରିଲା ପରେ ଦେଖି କେମିତି ଲାଗୁଛି ଆଉ ଟିକେ ପରକୁ। ଦେଖ ପାଗ ଦେଖୁଛ, ଖରାର ନାଁ ଦର୍ଶନ ନାହିଁ। ଏଇଟା ପୁରା ସବୁ କୁହୁଡ଼ି କୁହୁଡ଼ି ଦେଖାଯାଉଛି ସେପଟେ, ଏପଟେ ବି ଖରା ନାହିଁ, କିଛି ନାହିଁ। ଆଉ ତଳେ ଆମର ଖରା ଯାଏ ଆସେ ନାହିଁ, ଖରା ତ ଆସେ ଯାହା ବି ଏଇଠି ପର୍ଯ୍ୟନ୍ତ, କିନ୍ତୁ ଖରା ବି ଆସେ ନାହିଁ ଟୋଟାଲ।
ଉଠୁନ, ହେଇସାରିଲାଣି ରେଡି। ଜାନ୍, ମୋ ଜାନକୁ ପୁରା ଥଣ୍ଡା। ମାଇ ଗଡ୍, ପୁରା ଥଣ୍ଡା ହେଇଯାଇଛି ମୋ ଜାନକୁ। ଓହୋ, ସରି ସରି, ମୋ ହାତ ପୁରା ଥଣ୍ଡା, ମୁଁ କିଚେନରେ ଥିଲି ନା। ଆଚ୍ଛା, ତମ ଫେଭରାଇଟ୍ ଜିନିଷ ଆଣିଛି।
ତ
ଟମାଟୋ ପୋଡ଼ିକି, ବଡ଼ି ପୋଡ଼ିକି, ଆସ। ଖୋଇଦେମି, ଖାଇବା। କାହିଁକି ଖାଇବନି? ମେଡ଼ିସିନ ଖାଇବା ଜାଣିଛ ନା? ତ ଆସ ଆସ।
ଯାଉଛି।
ହଁ, ତମେ ମୋ ସହିତ ହିଁ ଆସିବ।
ଚାଲି ଆଉ ଚାଲ।
ପୁରା ମୁହଁ ଶୁଖିଗଲାଣି। ଥଣ୍ଡା କ'ଣ ପାଇଁ ହେଲା? ଯୋଉବେଳେ କ୍ରିକେଟ ଥିବ ଆଉ ରାତିର କ'ଣ ଶୁଆ ହବ? ବାବୁ ଆମର ଶୋଇବେନି। ସକାଳୁ ପୁରା 5ଟା ବେଳୁ ପୁରା, ଏପଟେ ତ 5ଟା, 5ଟା, ହଁ, ଏପଟେ 5ଟା ମାନେ ଆମର ଗାଁରେ ରାତି 3ଟା ଯେଉଁ ହୁଏ ସେଇଭଳି ଟାଇମ୍ ଏଠି।
ଇଏ ଆମର 5ଟା ବେଳୁ ଉଠି ଖାଲି ଏପଟ ସେପଟ ଏପଟ ସେପଟ, କଲ୍ ପରେ କଲ୍ ଆସୁଥିବ, ମେସେଜ ପରେ ମେସେଜ, ଖାଲି ଏପଟ ସେପଟ। କେତେବେଳେ ଆମର ଯିବେ କ୍ରିକେଟ ଖେଳିତେ? ପୁରା ଅନ୍ଧାର ବେଳୁ ଉଠିକି କ୍ରିକେଟ ଖେଳିତେ ଯିବେ, ଯୋଉ ଏଠି ହାୱା ପଲ୍ୟୁସନ୍। ଆସ ନା, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଏଇଟା ହେଲା ବଡ଼ି, ବୋଉ ପଠେଇଥିଲେ। ଆଉ ଆଚାରଟା ଆସିଲା ବେଳେ ନେଇକି ଆସିଥିଲି ମୁଁ। ଏତେ ତ ଫାର୍ଷ୍ଟ ଟାଇମ୍ ଆଜି ଖିଆ ହଉଛି ନା?
ଆଚାର ଆମେ ଥୋଡ଼ି ଆଣିଥିଲେ।
ଆଉ କଣ?
କିଏ ଆଣିଥିଲା?
ଆଚାର ଆସିଲା ବେଳକୁ ଆଣିଥିଲେ ତ ଦବା। ଭାଇଆଙ୍କୁ ଦେଇ ଦେଇଥିଲେ, ମାନେ ବେଶୀ, ମୁଁ ଅଳ୍ପ ଦିଟା ରଖିଥିଲି।
ହୁଁ ହୁଁ
ତ ଆଜି ସେଇ ଆଚାର ପକେଇକି ଦଳା ଚୁଳା ଦେଖିବା କେମିତି ଟେଷ୍ଟ ଲାଗୁଛି।
आज शाम को क्या करेंगे? स्टीम बनाएंगे, स्टीम लेंगे।
वही पिएंगे सर।
पिएंगे नहीं, स्टीम लेते हैं सर।
अच्छा, वो भाप क्या?
हाँ, भाप। ଚାଲ ଟିକେ ତଳକୁ ଯିବା, ଯାଇକି ବୁଲିକି ଆସିବା।
ବେଲ ଖାଇବି ମୁଁ।
ତୁ ବେଲ ପାଗଳି, ମୁଁ ବେଲ ପାଗଳା। ଖରା ଟିକେ ଦେଖେଇ ଚାଲ ଟିକେ ବୁଲିକି ଆସିବା ନା, ଯିବା ନା? ଶୀତ ଲାଗୁଛି।
ମୁଁ ଟିକେ କାଲି ଟିକେ ତମ ପ୍ଲେଟ୍ ଗୁଡ଼ା ଦେଇଥାଏ। ଫାଇନାଲ ଯାଉ ଟିକେ ଖରା ଆସିଛି। ହଁ।
ଖରା ଆସିଲେ ବି ପବନ ଜୋରେ ଦଉଛି, କ'ଣ କରିବ? ଟିକେ ବାହୁ ଜୋରେ ପବନ ଦଉଛି ୟାର।
ମୁମ୍ବାଇ ଯିବା।
କେବେ ଯିବା ମୁମ୍ବାଇ?
ଇଣ୍ଡିଆ ଗେଟ୍ ଦେଖିବା ପାଇଁ ଭାରି ମନ।
ଆଉ?
ଆଉ ଆମର ମୁମ୍ବାଇରେ ବହୁତ ସାରା ଜାଗା ଅଛି। ଆମର ଯେତିକି ରିଲେଟିଭ୍ ସବୁ ମୁମ୍ବାଇରେ ରହୁଛନ୍ତି, କିନ୍ତୁ ଆମେ ଆସିଲା ପାଖରୁ ମୁମ୍ବାଇ କେବେ ଯାଇନାହୁଁ। ଆମେ ଚାଲ ଯିବା 15 ତାରିଖ ଆଡ଼େ।
ମୁମ୍ବାଇ ଯାଇ କନେ।
ଶିରିଡ଼ି ଯିବା, ମହାଲକ୍ଷ୍ମୀ ଯିବା, ଇଣ୍ଡିଆ ଗେଟ୍ ଦେଖିବା, ଆଉ କ'ଣ ସବୁ ଅଛି ତ ମୁଁ ଏତେ ଜାଣିନାହିଁ। ହଁ, ମୁଁ ଏଇଆ କହୁଥିଲି, ଝୋଲରେ ହାତେ ଝୋଲୁ ବାବାଣି ଖାଇ ଫୁଲୁ, ତାପରେ କ'ଣ?
ଝୁଲଣା ଛିଣ୍ଡିଗଲା, ହାତୀ ଗାଣ୍ଡି କଚାଡ଼ି। ଆମର ବର୍ତ୍ତମାନ ବେଡ଼ରୁମ୍ ଉପରେ ଆସି ପହଞ୍ଚାଲିଛି କଳା ଚାହା। ମୁହଁ ହାଲତ ତାଙ୍କର ବି ସବୁ ଶୁଖି ଶାଖି ଗଲାଣି। ଛୁଆଟା ବିଚାରା କେତେ ମୋ ପାଇଁ କାମ କରିଥିଲା କି ତା ପାଇଁ ମୁଁ କାମ କରିବି। ମୋ ହାଲତ ବି ସେମିତି ଟିକେ। ମୁଁ ଥଣ୍ଡା ଜ୍ୱର ହେଇଛି, ମୋ ସେବା ସେ କରି କରି ତା ହାଲତ ସେ କେମିତି ହେଇଗଲା ବିଚାରା। ତା ଗୋଟେ ଆମର ଯେଉଁ ଝିଙ୍କେଶ୍ୱର ମିକ୍ସଚର୍ ଅଛି, ଆଣିକି ଦେ, ତା ଭିତରେ ପକେଇ ଖାଇବି ଝିଙ୍କେଶ୍ୱର ମିକ୍ସଚର୍ ଆଉ ଚାହା। ଓ ମାଇ ଗଡ଼୍, ମଜା ଆସିବ। ଗୋଟେ ତାଟିଆରେ ପକେଇ ମୁଁ ଖାଏ ଗାଁରେ ଯେତେବେଳେ ଥିଲି ନା, ତାଟିଆରେ ପକେଇ ଦେ ମିକ୍ସଚର୍, ଚାହା, ବିସ୍କିଟ୍, ମଜା ଆସେ। ବାह, ରେଡ଼ି। ଆଉ ତୁ ଖାଇବୁନି ମିକ୍ସଚର୍? କ'ଣ ହଉଛି ଏମିତି?
ପିତା ଲାଗୁଛି ମତେ।
ପିତା ଲାଗିଲେ ତ ଭଲ କଥା, ପି। ହଁ, ନ ପି, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ନ ପି। ମୁଁ ଫିଙ୍ଗି ଦଉଛି, ଫିଙ୍ଗି ଦେବୁ ନା?
ନା।
क्या हुआ रे बच्चा, छोटा बच्चा? ପୁଣି ତତେ କିଏ ସମ୍ଭାଳିବ କି ନା? ମତେ ତୁ ସମ୍ଭାଳିଥିଲୁ, ତତେ କିଏ ସମ୍ଭାଳିବ? ଚାଲ, ଆମେ ଘରକୁ ପଳେଇବା। ଚାଲ, ଘରକୁ ଗଲା ମାନେ ଗାଁ ପହଞ୍ଚିଥିବୁନି, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ। ଥରେ ମୋତେ ଏମିତିଆ କ'ଣ ମୋର ଷ୍ଟୋନ୍ ହେଇଥିଲା ଯେତେବେଳେ ପେଟରେ ନା, ମୁଁ ଟ୍ରେନ୍, ମୁଁ କେଉଁଠି ଗଲି, ଫ୍ଲାଇଟ୍ରେ ଯାଇଥିଲି। ଯାଇ ଭୁବନେଶ୍ୱରରେ ପହଞ୍ଚି ମୋର ସବୁ ଛାଡ଼ିଗଲା, ସବୁ ପ୍ରକାର। ଯେଉଁ କଷ୍ଟର ମୁଁ ହେଉଛି ବସିକି ଗଲି ହେଉଛି କ୍ୟାବ୍ରେ, ତପନ ମୋତେ ନେଇଗଲା କ୍ୟାବ୍ରେ, ମୋତେ ରେଲ୍ କ'ଣଟା ଏୟାରପୋର୍ଟରେ ଛାଡ଼ିଲା। ଯେଉଁ କଷ୍ଟରେ ମୁଁ ଫ୍ଲାଇଟ୍ରେ ବସିଛି, ଯାଇକି ଓହ୍ଲେଇଛି, ଟ୍ୟାକ୍ସିରେ ବସିଛି, ବସ୍ରେ ବସିଛି, ଘରେ ପହଞ୍ଚିଲା ବେଳେ ମୋ ପାଖରେ କିଛି ନାହିଁ ଆଉ ଦରଜ ଫରଜ କିଛି ନାହିଁ। ତାପରେ ମୁଁ ସକାଳୁ ଉଠି ପଖାଳ ଖାଇଦେଲି, ଆଉ ମେଡ଼ିକାଲ ଯାଇଥିଲି ଜରୁରତ ପଡ଼ିଲାନି। ତ ଯାଉ ପୁଣି ମେଡ଼ିସିନ ଖାଇକି ସେଟା ଠିକ୍ ହେଇଗଲା, ବଟ୍ ପେନ୍ ବଗେରା ସବୁ ପଳାଏ। ତ ମାନେ ଘରକୁ ଗଲା ମାନେ ନା ଯେତିକି ନିଜର କଷ୍ଟ ଏସବୁ ସେ ପାଣି ପବନ ଲୋକମାନଙ୍କୁ ଦେଖିକି ସବୁ ଠିକ୍ ହେଇଯାଏ ୟାର। ସତ କଥା, ଚାଲ ଘରକୁ ପଳେଇବା। କାହିଁକି ଆସିଲା ଏଇ ବର୍ଷର ମୁଁ ଘରୁ ଆସିଲା ପାଖରୁ ମୋର ବହୁତ ଥର ଦେହ ଖରାପ ହେଲାଣି, ଟିକେ ସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ଗୋଟେ ସଫର ଚେଞ୍ଜ କରିକି ଆସିବା ପାଇଁ ନା କ'ଣ କହୁଛୁ? ଠିକ୍ ଅଛି, ପଳେଇବା ପଳେଇବା, ଘରକୁ ପଳେଇବା। ଷ୍ଟିମ୍ ନେବାର ଥିଲା ନା, ଚାଲ ଗରମ ପାଣି କରିକି ତା ଦେହରେ ଲୁଣ ପକେଇକି, ଚିନି ଚିନି ନାହିଁ, ହଳଦୀ ପକେଇକି। ପ୍ରେମ ଭାଇ ଜଣ କହୁଥିଲା ଟିକେ ଗୋଟେ ଷ୍ଟିମ୍ ନେବା ଢଙ୍କେଇ ହେଇକି ଏଇଠିକି ଆଣି ତାପରେ ଛାଡ଼ିଯିବ ସବୁ ନା କ'ଣ? ଯିବା, ଚାଲ ଚାଲ ଚାଲ, ଯିବାନି, ଚାଲ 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 ଚାଲ।
ଫାଷ୍ଟ ହେଲା ମୋ ସ୍ୱାମୀଙ୍କୁ ଥଣ୍ଡା। ତାଙ୍କ ସେବା ଯତ୍ନ କରୁ କରୁ ଏଇଟା ଇନଫେକ୍ସନ୍, ମାନେ ଜଣଙ୍କ କତିରୁ ଆଉ ଜଣଙ୍କ କତିରୁ ଡେଇଁ ପଡ଼ିବ। ତ ମୋତେ ବି ଡେଇଁ ପଡ଼ିଛି, ମୋ ମୁଣ୍ଡ ବିନ୍ଧୁଛି। ସ୍ୱାମୀ ମାନେ ତାଙ୍କ ଭଏସ୍ ଚେଞ୍ଜ ହେଇଗଲାଣି, ତ ସେଥିପାଇଁ ଆସିଛି ପାଣି ଗରମ କରିକି ତା ଦେହରେ କ'ଣ ପକାନ୍ତି, ଟର୍ମରିକ୍ ମାନେ ହଳଦୀ ପକେଇକି ଷ୍ଟିମ୍ ନିଆଯିବ।
ହଳଦୀ ଅମୃତାଞ୍ଜନ ବଗେରା ପକେଇକି ଷ୍ଟିମ୍ ନେବା। ମୋ ଟୋନ୍ ପୁରା ଚେଞ୍ଜ ହେଇଯାଇଛି, ଖତରନାକ ଚେଞ୍ଜେସ୍। ଆଉ ଗୋଟେ ୟାକୁ ବି ଥଣ୍ଡା ହେଇଯାଇଛି ଜୋରେ, ୟାର ବି ତାକୁ ଷ୍ଟିମ୍ ନେବା ଏତେ କୁହାଯିବ। ଭାଇ ସାହାବ, ବହୁତ ହାଲତ ଖରାପ ହେଇଯାଇଛି ଆମ ସମସ୍ତଙ୍କର।
सब।
ଆମ ଓଡ଼ିଶାରେ
अरे भाई, हमारे घर तरफ बहुत बारिश हुआ है।
କୁହୁଡ଼ି ହିଁ ରହୁଛି। କୁହୁଡ଼ି ହିଁ ରହୁଛି।
घर तरफ बहुत बारिश हुआ है।
କୁହୁଡ଼ି ରହିକି ପୁରା ମେଘ ଉଠେଇକି ସେମିତି କଣ୍ଟିନ୍ୟୁ ରହୁଛି। ସକାଳେ ଯେମିତି ମାନେ ସୂର୍ଯ୍ୟ ବୁଡୁଛନ୍ତି ବି ସେମିତି।
ଆରେ ବାବାରେ, ଆରେ ଆମେ ତ ବାହାରେ ରହୁଛୁ, ଜାଣିପାରୁନୁ କେଉଁଠି କ'ଣ କେଉଁ ଭଳିଆ ଗାଁରେ କ'ଣ ପାଗ। ଆମର ତ ଏଇଭଳିଆ ସବୁ ସିଚୁଏସନ୍ ଏବେ ଟିକେ ପାଗ ଚାଲିଛି, ଶୀତ ବହୁତ ଜୋରେ ଗାଁରେ। ଆପଣମାନେ କେଉଁ ଗାଁର, ଆପଣମାନଙ୍କ ଏରିଆରେ କେତେ କ'ଣ ଥଣ୍ଡା ପଡ଼ିଛି, ମୋତେ ଟିକେ କମେଣ୍ଟରେ କହିବେ, ଆଉ ଜାଣିପାରିବି କେଉଁ ଏରିଆରେ କେମିତି ଥଣ୍ଡା।
ମାନେ ଯେମିତି ପାଗ ହେଇଛି ନା, ପୁରା ପିକନିକ୍ ପାଗ ଓଡ଼ିଶାରେ। ଡେଲି ଡେଲି ସେଥିପାଇଁ ଆମ ଛୁଆ ଡେଲି ପିକନିକ୍ କରୁଛନ୍ତି, ଡେଲି।
ଏକଦମ ପିକନିକ୍। ବାह, ଆମର ସେ ଯେଉଁ ଗଡ଼ିଆଟା ଖୋଳି ଦେଇଥିଲୁ, ସେଇଠି ବସିକି ସମସ୍ତେ ପିକନିକ୍ କରୁଛନ୍ତି। ଯାଉ, ଗଡ଼ିଆଟା ତାଙ୍କ ପାଇଁ ଖୋଳା ହେଇଥିଲା ଆଉ।
ପୂର୍ବ ବର୍ଷ ଗଛ ଲଗା ହେଇଥିଲା ନା, ଏ ବର୍ଷ इसको क्या हो रहा है?
Washing machine. माता आया है, माता। ये इतना आवाज करता है क्या वॉशिंग मशीन?
तीन दफा देखते ना वीडियो। गाइस, इसको माता रानी आ गया है।
इतना आवाज कर रहा है वॉशिंग मशीन।
ये तो कुछ नहीं है, एक बार धड़ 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 धड़।
ମାନେ ଚାଉଳ ଯୋଉ ଭାଙ୍ଗନ୍ତି ଆମର ମେସିନ୍ ନୁହଁ?
ଧାନ ଭଙ୍ଗା ମେସିନ୍।
ଧାନ ଭଙ୍ଗା।
ସେଇ କଥା। ଇତିଶ୍ରୀ ନାୟକ, ସେ ସଦାବେଳେ ଆମ ଭିଡ଼ିଓରେ କମେଣ୍ଟ କରନ୍ତି, ତ thank you so much. ଲେଖିଛନ୍ତି ପୂର୍ବ ଭିଡ଼ିଓରେ, ବାହାରେ ଭାଉଜ ରହିଲେ ଅଧିକ ଗୋରା ଦେଖାଯାଉଛି, ଲଭ୍। ଭାଉଜ ଗୋରା ଦେଖାଯାଉଛନ୍ତି ସତ, ଗୋରା ନାହିଁ, ଗୋରା ହେଇଗଲାଣି। ଆସିଲା ପାଖରୁ ଗାଁରେ ଯେତିକି ଟ୍ୟାନିଂ ମ୍ୟାନିଂ ହେଇଥିଲା ସବୁ ଏଠି ପଳେଇଛି, ଟିକେ ଅଧିକ ଗୋରା ଦେଖାଯାଉଛି। ବଟ୍ ମୁଁ ତ କ୍ରିକେଟ୍ ଖେଳିଛି ଆଉ ମୁଁ ପୁରା କ୍ରିକେଟର, ସେଥିପାଇଁ ମୋର କଲର୍ କେବେ ନା କ'ଣ। Thank you so much comment କରିଥିବାରୁ। ଆପଣଙ୍କ କମେଣ୍ଟ ମୁଁ ସଦାବେଳେ ପଢ଼େ, ରିପ୍ଲାଏ ବି କରେ, ଆଉ ସବୁଦିନ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ thank you, thank you so much.
थोड़ा।
Guys, ये नई नवेली दुल्हन है और उसको अपने चम्मच से खिलाएंगे, हाथों से। इसको धीरे धीरे गोल करेंगे।
अमृतांजन।
और इसको अमृत अंजन है, जो भी है, इसमें डाल चुके हैं। अब इसको हम क्या करेंगे, इसके ऊपर ये घूंघट को डाल रहे हैं।
अरे वो थोड़ा और चीज भी डालना होता है, हल्दी डालो।
और मिर्ची का पाउडर भी चाहिए।
अरे, एक खाना बना रहे हैं।
नहीं, वो सब नहीं चाहिए।
अरे हाँ।
अजवाइन है क्या, अजवाइन?
वो नहीं है राज भाई, बोले मेथी का पत्ता है तो क्या?
हाँ, मेथी का पत्ता है, नमक थोड़ा। अरे नहीं नहीं, नमक नहीं चाहिए, गधा कहीं का।
हाँ, कपड़ा।
वो डालो ना, वो तेज पत्ता।
हट, वो तो खाना बना रहेगी, इसका स्टीम लीजिए तो कल सुबह ठीक हो जाएंगे, माथा वो हो गया।
हाँ।
इसलिए लीजिए। हाँ भाई।
स्मेल।
वीडियो में ऐसा पता चलेगा एक घंटे के बाद बेहोश हो गया था, स्टीम फेल हो गया, बेहोश हो गया था।
क्या होगा? और मम्मी। अब मम्मी।
ଓହୋ ଭାଇ ସାହାବ, ଷ୍ଟିମ୍ ଦେଖ, ପୁରା ଧୂଆଁ ବାହାରିଛି ଆ ଭିତରୁ। ଷ୍ଟିମ୍ ନେଇଗଲି। ଆ ଭିତରେ ପଡ଼ିଛି କ'ଣ? ଅମୃତାଞ୍ଜନ ପଡ଼ିଛି ଆଉ ଟିକେ ହଳଦୀ ପଡ଼ିଛି। ଅଲଗା ପ୍ରକାର, ମାନେ ଷ୍ଟିମ୍ଟା ନେଇ ସାରିଲା ପରେ ଭଲ ଲାଗୁଛି। ଫ୍ରେଣ୍ଡସ୍, ମୋ ପାଖରେ ଅଛି ଗୋଟେ ପାର୍ସଲ୍ ଦ ସ୍ଲୋ ମୋସନ୍ କିଚେନ୍ରେ। ଆକ୍ଚୁଆଲି ଆମେ ପୁନେରେ ଯେଉଁ ରହୁଛୁ, ସ୍ଲୋ ମୋସନ୍ କିଚେନ୍ ଆକ୍ଚୁଆଲି ବହୁତ ମାନେ ଟେଷ୍ଟି ଟେଷ୍ଟି ଖାଇବା ଦେଉଛି। ତ ଆମେ ମଗେଇଥିଲୁ ଏଇନା କ'ଣ ଅଛି ଆ ଭିତରେ ମୁଁ ଦେଖାଉଛି। ଗୀତାଞ୍ଜଳି ମଗେଇଥିଲେ, ସେ ଖାଇନଥିଲେ ଡାଲି ଭାତ ହେଲା। ତ ଆପଣଙ୍କର ଅର୍ଡ଼ର ଆସି ପହଞ୍ଚି ଯାଇଛି। ପ୍ଲିଜ୍ 5 ଷ୍ଟାର୍ ଦେବେ। Slow motion kitchen.
My God.
ମୁଁ କହିଥିଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କଲା ପରେ ଦିଆଯିବ KFC, but KFC ତ ନୁହେଁ, ବଟ୍ ତା ବଦଳେ ଆଙ୍କ ପାଇଁ ଆସିଛି ଏଇଟା। ଏଇଟା ହେଉଛି actually mutton biryani, mutton biryani from Slow Motion Kitchen, the Slow Motion Kitchen, ପୁନେରେ ବାଲେବାଡ଼ି ବାନେରରେ ତାଙ୍କ କିଚେନ୍ଟା।
My favourite.
ଆହ।
ଦିମାଗ ଅଛି। ଓ ୱାଓ, ପାଟିରେ ନ ଲାଗିଲା ନା?
ଫାଷ୍ଟ ବାଇଟ୍ ତମର।
ନା।
ନା, ନା, ନା।
ନା। ଭଲ ଅଛି, ବଢ଼ିଆ ଲାଗୁଛି। ଖାଇଦେ, ଖାଇଦେ, ଖାଇଦେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ପଇସାଟା କେଉଁଠୁ ଆସିଲା। ଆପଣ ଯେଉଁ କାଲି ଦେଖିଥିଲେ ଭିଡ଼ିଓରେ କି ମୁଁ ଯାଇଥିଲି ଏଟିଏମ୍କୁ ୱିଡ୍ରଲ୍ କରିବା ପାଇଁ। ଆକ୍ଚୁଆଲି ଆପଣମାନେ ଭାବୁଥିଲେ କି ହଁ, ୟୁଟ୍ୟୁବ୍ରୁ ପଇସା ଅଛି, ବଟ୍ ଆକ୍ଚୁଆଲି ୟୁଟ୍ୟୁବ୍ ଇନକମ୍ ନୁହଁ। ମୁଁ ଟିକେ ଆପଣଙ୍କ ସହିତ ପ୍ରାଙ୍କ କରିଥିଲି କି କ'ଣ ଭାବୁଛନ୍ତି କି ଆପଣମାନେ କି ହଁ, ୟୁଟ୍ୟୁବ୍ ପଇସା କି ନହେଲେ ଆଉ କ'ଣ ପଇସା। ଆପଣମାନେ 100% ଭାବିଥିବେ କି ୟୁଟ୍ୟୁବ୍ ମନି, ବଟ୍ ୟାର ୟୁଟ୍ୟୁବ୍ ମନି ଆପଣ ଆମର ପ୍ରଥମ କଥା ହେଲା କି ଥରେ ହିଁ ଆସିଥିଲା, ତାପରେ ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ପେମେଣ୍ଟ ଆସିନାହିଁ। ଜଷ୍ଟ because ଆମେ ଲଙ୍ଗ୍ ଭିଡ଼ିଓ ବନଉ ହିଁ ନାହୁଁ। ଲଙ୍ଗ୍ ଭିଡ଼ିଓ ବନେଇଲେ ସିନା ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିବ। ତ ମେ ବି ଆଉ କିଛି ଦିନ ପରେ ୟୁଟ୍ୟୁବ୍ ପେମେଣ୍ଟ ଆସିପାରେ, because already ଧୀରେ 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 ଗ୍ରୋ ହୋଇକି ଆମ ଚ୍ୟାନେଲ୍ ଚାଲିଛି ଆପଣମାନଙ୍କ ଯୋଗୁଁ। ତ thank you so much, ଆପଣମାନେ ଆମକୁ ଏତେ ସପୋର୍ଟ କରୁଥିବାରୁ। ଏମିତି ସପୋର୍ଟ କରିଚାଲନ୍ତୁ, ଆଉ ଆମେ ବି ମଧ୍ୟ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବୁ, ଭଲ ଭଲ ଜାଗା ବୁଲେଇବୁ, ବହୁତ କିଛି ଆପଣମାନଙ୍କ ପାଇଁ ବି କରିବାର ଅଛି।
ଆମେ ତ ଜାଗା ହେଇଛୁ, କୁଆଡ଼େ ଯାଇନାହୁଁ।
ଯେ ଆମେ କୁଆଡ଼େ ଯାଇନାହୁଁ, ବହୁତ କିଛି ଆହୁରି କରିବାର ଅଛି, ବହୁତ କିଛି ବୁଲିବାର ଅଛି, ବହୁତ କିଛି ଆଗକୁ ବଢ଼ିବାର ଅଛି। ଆପଣମାନଙ୍କ ସାହାଯ୍ୟ ବିନା ଏସବୁ କେବେ ବି ସମ୍ଭବ ନୁହେଁ। ଠିକ୍ ଅଛି, ତ ଆପଣମାନେ ସପୋର୍ଟ କରିଚାଲନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ। ଆମେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ କିଛି ଆଗକୁ ପ୍ଲାନ୍ କରି ଚାଲିଛୁ, ବହୁତ କିଛି କରିବା ପାଇଁ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟେ କରିକି ଯିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି, କମେଣ୍ଟ ନ କରିକି ଯିବେନି। ଆଜି ପାଇଁ ଏତିକି। Bye bye, good night.
Good night.